Hello friends, welcome to my channel. ଆଉ ସମସ୍ତଙ୍କୁ ସମ୍ବଲପୁରୀ ଡେର ଗୁରୁଦୁଟେ ଶୁଭେଚ୍ଛା। ଚାଲ ଆଜ ଦେଖମା କି ରେଭେନ୍ସା ନାଇଁ କେନ୍ତା ଆମର୍ ସମ୍ବଲପୁରୀ ଡେ ମନା ହଉଛେ ଯେ। ଚାଲ ମୋର୍ ସାଙ୍ଗେ। ତ ଇନେ ଆମର୍ ଖେଲ ପଡ଼ିଆ ଆଡ଼ୁ ଯାଉଛେଁ। ଇ ସାମ୍ନାନେ ସେହେଦି ଅଛେ ଆମର୍ ସେଭେନ୍ ପିଲାର, ହେନେକା ହଉଛେ ଆମର୍ ସମ୍ବଲପୁରୀ ଡେ ସେଲିବ୍ରେଟ୍। ତ ଚାଲ ଦେଖମା ଆଜ୍ କେନ୍ତା ସେଲିବ୍ରେଟ୍ ହଉଛେ ଯେ। ଇତାର ଆଗରୁ ମୁଇଁ ବ୍ଲଗ୍ ନି କରି, ତ ମୋର୍ ବ୍ଲଗ୍ର ଏକ୍ସପିରିଏନ୍ସ ନି ନା ବ୍ଲଗ୍ କରବାର୍। ତ ଯଦି କିଛି ତ୍ରୁଟି ରହିଯାଉଛେ ହେଲେ କ୍ଷମା କରବେ। ଆଉ ଗୋଟେ ଜିନିଷ୍ ଆଜନୁ ମୁଇଁ ଆରମ୍ଭ କରବାର୍ ଭାବଲି, ଯେହେତୁ ଆଜ୍ ସମ୍ବଲପୁରୀ ଡେ ଆଉ ଆଜନ ଚ୍ୟାନେଲ୍ର ପହଲା ଭିଡ଼ିଓ ଅପଲୋଡ଼ କଲେ ଠିକ୍ ହେବା, ଯେନ୍ଟାକି ସମ୍ବଲପୁରୀ ଡେ ଉପରେ ଥିବା। ତ ମୁଇଁ ଭାବୁଛେଁ ଯେ ଇ ଚ୍ୟାନେଲ୍ରେ ମୁଇଁ ସମ୍ବଲପୁରୀ ଓଡ଼ିଆ ଭାଷା ଥି ଭିଡ଼ିଓ ବନାବି, ଯେନ୍ଟାକି ଆମର୍ ନିଜର ଭାଷା ଏ ସମ୍ବଲପୁରୀ ଓଡ଼ିଆ ଭାଷା। ଆଉ ଇଟା ତମେ ମାନେ ଦେଖିପାରୁଛ ମୋର୍ ପଛଆଡ଼େ, ଏଇଟା ହଉଛି ଆମର୍ ରେଭେନ୍ସା ୟୁନିଭର୍ସିଟିର ଖେଲ ପଡ଼ିଆଟା। ସେ ପଛଆଡ଼େ ଅଛି ଆମର୍ ଲଳିତଗିରି ହଷ୍ଟେଲ, ଯେନେ କି ମୁଇଁ ରହୁଛେଁ। ଆଉ ଇ ଆଗଡ଼େ ସେଟା ହଉଛେ ସେଭେନ୍ ପିଲାର୍ସ, ଯେନେ କି ସେଲିବ୍ରେଟ୍ ହେଇକି ଯାଉଛେ ଆମର୍ ସମ୍ବଲପୁରୀ ଡେ। ତ ଚାଲ ଦେଖମା କି କଟକ ନେ ଆମର୍ ରେଭେନ୍ସା ୟୁନିଭର୍ସିଟି ନେ କେନ୍ତା ସେଲିବ୍ରେଟ୍ ହେସି ଯେ ଆମର୍ ସମ୍ବଲପୁରୀ ଡେଟା, କିଏ କିଏ ଗେଷ୍ଟ ଆସୁଛନ୍, ସେ ସବୁ ବି ଭିଡ଼ିଓ ଥି ଆମେ ଦେଖମା। ତ ଚାଲ। ଆଜ ଏନକା ଜାନି ବି ହେବା କି କିଏ କିଏ ସମ୍ବଲପୁର ସାଇଡ଼୍ ଆଡ଼ର ଅଛନ୍ ଯେ, ସମ୍ବଲପୁରୀ ଭାଷା କେନ୍ କେନ୍ ମାନେ କହୁଛନ୍ ଯେ, ସମ୍ବଲପୁରିଆ ମାନକେ ଭେଟି ହେବା ଆଜକା। ତ ଦେଖମା ଇ ଭିଡ଼ିଓ ଥି ଆଜ କେତେ ଲୋକକେ ମୁଇଁ ଭେଟୁଛେଁ ଆଉ ଚିହ୍ନା ପରିଚୟ ହଉଛେ ଯେ। ଏଇଟା ହଉଛେ ଆମର seven pillars, seven pillars of wisdom. ଏଖେନ୍ ତ ଇ ଏରିଆଟା ଟିକେ କମ୍ କମ୍ କ୍ରାଉଡ଼ ଦିଶୁଛେ, ଲେକିନ୍ ଆଉ କିଛି ସମୟ ପରେ ଏଇନା ପୁରା ଭିଡ଼ ହେଇଯାଇଥିବା, ୟା ତ ସେ ଭିଡ଼ଟା ଭିତରକେ ଢୁକି ସାରିଲାନ। ତ ଆମେ ବି ଭିତରକେ ଯିମା ଆଉ ଦେଖମା କେନ୍ତା ସେଲିବ୍ରେଟ୍ ହଉଛେ ଯେ। ଆଉ ଦେଖ, ଆମର ସତ୍ୟନାରାୟଣ ବହିଦାର, ତାଙ୍କର ବିଷୟରେ ଏଇନା ଲେଖା ହେଇଛେ, ତମେ ପଢ଼ିପାରବ। ତାର ବାଦ ଇନା ଆମର ଗରବ ମାନକେ ଦେଖିପାରବ, କାଣା କାଣା ଆଇଛେ, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ସଙ୍ଗ, ସମ୍ବଲପୁରୀ ଡାନ୍ସ। ଆଉ ସାତବହନୀ କିଏ କିଏ ଆନଛେ ଦେଖ, ମଣିକେଶ୍ୱରୀ, ପଟନେଶ୍ୱରୀ, ସୁରେଶ୍ୱରୀ, ସମଲେଶ୍ୱରୀ, ଚନ୍ଦ୍ରଦର୍ଶିନୀ, ଘଣ୍ଟେଶ୍ୱରୀ, ମେଟାକାନୀ। ଇ ଭିତରୁ ମୁଇଁ ଖାଲି ଗୁଟେ କେନ ନିଜର ଆଖି ଦେଖିଯାଏ, ଯେନ୍ଟାକି ହଉଛନ୍ ଆମର ସମଲେଇ ମା, ସମଲେଇ ମନ୍ଦିରକେ ଯାଇଥିଲି। ବାକି ଆଉ ଗୁରାକେ ବି ଦେଖମା କେବେ ଗୁଟେ। ଏନେ ଆହୁରି କିଛି ଇନଫର୍ମେସନ୍ ଦିଆହେଇଛେ ନୂଆଖାଇ ବିଷୟରେ, ଭାଇଜୁତିଆ ବିଷୟରେ, ଶୀତଳ ଷଷ୍ଠୀ ବିଷୟରେ ଆଉ ପୁଷ୍ପୁନି ବିଷୟରେ, ଆମର ତିହାର ମାନଙ୍କର ବିଷୟରେ।
ମୁଁ ବାପିକି ଫୋନ୍ କରି କହିଛି ଯେ ଇଲେକ୍ଟ୍ରିକ୍ ଯେଉଁ ଆମର 3 ନମ୍ବର ଆଲିଗେସନର ଏସିଟା ଚାଲୁନି। ନା, ଏସି ଚାଲୁନି।
ଉପରେ ହଉଛି ଗାଇସ୍। ଶୁଣିପାରୁଛ? ଆଉ ଏଇଟା ଆମର ଯାଜପୁରିଆ ସାଙ୍ଗ। ଗୋଟେ ରଙ୍ଗୋଲିଟେ କରାହେଇଛି, ଏଇଟା ଗୋଟେ ଦେଖ, ମସ୍ତ ବନା ହେଇଛି ଏଇଟା।
ଆମର ଅନୁରୋଧକେ ରକ୍ଷା କରିକରି ଯେନ୍ ସବୁ ମହାନ ଅତିଥିମାନେ ଆସିଛନ୍, ସବକେ ମୁଇଁ ଧନ୍ୟବାଦ ଦେବି ଆଉ ସ୍ୱାଗତ କରିବି।
ବରଗଡ଼ର ଶିବଶଙ୍କର ପୂଜାରୀ, ଯିଏ କି ଗୋଟେ ଭାଷାବିତ୍, ସମ୍ବଲପୁରୀ ଭାଷା ଲେଖକ, ସେ ତାଙ୍କର କବିତା ଗୁଛାନେ ଗୋଟେ କଥାଟେ ଲେଖିଛନ୍, ଯେନ୍ଟା ମୁଇଁ ଆପଣମାନଙ୍କୁ ଜନେଇ ଦେବା ଲାଗି ଚାହୁଁଛେ। ଜନମ ମାଏଟ୍ ଜନମ ଭାଷାକେ ଚିହ୍ନି ନାଇଁ ପାରି ଯିଏ, ଆରେ ଜନମ ଭାଷା ଜନମ ମାଏଟ୍କେ ଚିହ୍ନି ନାଇଁ ପାରି ଯିଏ, ବଢ଼େଟେ ପଣ୍ଡିତ ତାହାକେ ବଏଲେ ମୁରୁଖ ରହିବା କିଏ? ଆପଣମାନେ କହୁନ୍ ତ, ଆମେ ନିଜର ଭାଷାକେ ଆମକୁ ପିତା ଲାଗ୍ବା ଆଉ ପରର ଭାଷାକେ ସଉଟି ନେମା। କିନ୍ତୁ ସାମ୍ପ୍ରତିକ ଯୁଗରେ ଆମେ ଯେହେତୁ ସମୟ ସହିତ ତାଳ ଦେଇକରି ଚାଲୁଛୁ, ଆମକୁ ଅନ୍ୟ ଭାଷାକେ ବି ଆପଣେଇ ନେବାକେ ପଡ଼ବା, ସବୁ ଭାଷା ଶିଖବାକେ ପଡ଼ବା। ଆମେ ହାୟର ଏଜୁକେସନ୍ ନେମା, ସମ୍ବଲପୁରୀ ଭାଷାକେ କି ଆମେରିକାନୁ ପଢ଼ି ପାରମା କେଁ? ନାଇଁ ପାରୁ। କିନ୍ତୁ ଆମେ ତାର ବ୍ୟବହାରକେ ବନ୍ଦ ନାଇଁ କରୁ, ଆମେ ଅନ୍ୟ ଭାଷାକେ ବି ଆହରଣ କର୍ମା। ଯେ ସମ୍ବଲପୁରୀ ସଂସ୍କୃତି ଗୋଟେ ଏନ୍ତା ସଂସ୍କୃତି ଏ, ସେଟା ବହୁତ ସରଳ ଏ ଆର୍ ଭିତରକେ ଗମଲେ ବହୁତ ମାର୍ମିକ ବି ଏ। ଆମେ ମନୁଷ, ଆମକୁ ଭୋକ କରସି, ଭୋକ କଲେ କାଣା କର୍ମା? ଆମେ ଖାଏମା। ଆଉ ଆମେ ଖାଇ ବସିଥିମା, ଯଦି ଜନେ ଦିଅ ଗୋ ମା ମୁଠେ ବୋଲି ମାଗଲା, ସେ ଜାଗାରେ ଯଦି ଆମର ଖାଇବାରୁ ଆମେ ଦେଇକରି ତାର ଭୋକ ମେଟେଇ ପାରଲା, ସେଟା ହଉଛି ଆମର ସଂସ୍କୃତି।
ସମ୍ବଲପୁରୀ ସଂସ୍କୃତି କହିଲେ ଯାହା ଅଳ୍ପ କିଛି ମୁଁ ବୁଝେ, ସେଇଟା କେବଳ ଆପଣଙ୍କ ଆଗରେ ରଖିବି। ମାନେ ହୁଏତ ଆପଣମାନେ ଏଇ ଯେ ନାଲି, ଧଳା, କଳା, ଏଇ ରଙ୍ଗର ଛକ ଛକ ଜାମା, ତା ଭିତରେ ହୁଏତ ସମ୍ବଲପୁରୀ ସଂସ୍କୃତିକୁ ଦେଖୁଥାଇ ପାରନ୍ତି ବା ଖୋଜୁଥାଇ ପାରନ୍ତି, ବା କିଛି ପ୍ୟାଟର୍ନ ଅଫ୍ your cloth ତା ଭିତରେ ବା ପ୍ୟାଟର୍ନ ଅଫ୍ your talk ତା ଭିତରେ ଆପଣ ସମ୍ବଲପୁରୀ ଇଏ ଖୋଜି ପାରନ୍ତି। ମୁଁ କିନ୍ତୁ ଯେତେବେଳେ ସମ୍ବଲପୁରୀ ନାଚ ଆଉ ଓଡ଼ିଶୀ ନାଚକୁ କମ୍ପେୟାର କରେ, ବା ମାନେ ତାର ସ୍ଥୂଳତା, ତାର କ'ଣ କେମିତି ଆର୍ଟ ଫର୍ମର କଥା ମୁଁ କହୁନି, ତାର ପେନିଟ୍ରେସନ୍ ଇଣ୍ଟୁ ମାସ୍, ଏ ବିଷୟଟା ଯେତେବେଳେ ମୁଁ ବିଚାର କରେ, ସେତେବେଳେ ମୁଁ ଦେଖେ ଯେ ଏଇଟା ହେଉଛି ରାଜା ରାଜୁଡ଼ାଙ୍କର ମନ୍ଦିରରେ ବାଜୁଥିବା ନାଚ, ଓଡ଼ିଶୀ ନାଚ। ସମ୍ବଲପୁରୀ ନାଚଟା ହେଉଛି ମଣିଷ ଭିତରର ନାଚ। That is the difference I have seen. Sambalpuri ଗୀତଟା ଏତେ ପପୁଲାର କାହିଁକି ନା ସେଟା ମଣିଷ ଭିତରୁ ଆସିଛି। ଗାଁ ଗହଳିର କଥା କଥା ଭିତରେ ସେ ଗୀତ ଅଛି, ସେ ନାଚ ବି ଅଛି। ପ୍ରତ୍ୟେକ ଲୋକ ସେ ଠୁମକାଟା ଜାଣିଛି, ପ୍ରତ୍ୟେକ ତିନିଟା ଲୋକ ସେଟା ବଜେଇ ଦେଇପାରନ୍ତି, ଗାଇ ଦେଇପାରନ୍ତି। ତେଣୁ ସିଏ ଗୋଟେ ଅଲଗା ପ୍ରକାରରେ ଖୁସିଟାକୁ ସମସ୍ତଙ୍କ ଭିତରକୁ ନେଇଯିବାର ଯୋଉ ପାୱାର, ସେଇଟା ସମ୍ବଲପୁରୀ ନାଚ ଗୀତ ଭିତରେ ଅଛି ବୋଲି ମୁଁ ଦେଖେ, ଯୋଉଟା ଅଦରୱାଇଜ ଅଦର ଫର୍ମ ଅଫ ଇଏରେ ଦେଖେନି। ସମ୍ବଲପୁରୀଟା ପୁଣି ଆସିକିରି ସେଇ କ'ଣ ଯୋଉ ଯେତେବେଳେ ଫଙ୍କସନ୍ ହବ, ତାର ପ୍ରଥମ ନାଚଟା ହବ, ସେଇଠି ସୀମିତ ନ ହେଇଯାଉ। ସେଟା ସେଇ ଲୋକମାନଙ୍କ ଭିତରେ ଯେମିତି ଅଛି ସେମିତି ଥାଉ। ତେଣୁ ଆଉ ସେଇ ଭିତରେ ହିଁ ଲୋକଙ୍କୁ ଖୁସି ଦଉଥାଉ, ସବୁ ରକମର ଲୋକଙ୍କୁ।
କେତେଟା କ୍ଲାସିକାଲ ଫୁଡ ଅଛି, ଯେମିତିକି କରଡ଼ି। ଏବେ ବି ବଲାଙ୍ଗୀରରୁ ମୁଇଁ କରଡ଼ି ଆଣିଛି, ଡବା ଭିତରେ ପ୍ୟାକ୍ ହେଇକିରି ଥିସି। ଆମେ ଲେଥା ତୁନରେ ପକାସୁଁ, ଆମେ ଭାଜିକିରି ଖାଏସୁଁ। ମୋର ସାଙ୍ଗମାନେ ଛତି ପଠାସନ୍।
ତ କରଡି and Chhati part of the culture, different ପିଠା, ସମ୍ବଲପୁରୀ ପିଠା ଆଉ ସମ୍ବଲପୁରୀ item, that is not only hygienic. ମୁଇଁ ଗୋଟେ ଡକ୍ଟର ହିସାବରେ କହୁଛେ, ଗୋଟେ ମେଡ଼ିସିନର ପ୍ରଫେସର ହିସାବରେ କହୁଛେ, ବିଲକୁଲ ତେଲ ଘିଅ ବେଶୀ ନାହିଁ, best in the fiber and the nutrition content, best for the health, energizing and affordable for everyone. Third ଜିନିଷ କହିମି ମ୍ୟୁଜିକ୍। ଯଦି ଦୁଲଦୁଲି ବାଜିଗଲା, ଯଦି ରଙ୍ଗବତୀ ଗୀତ ବାଜିଗଲା, ସମ୍ବଲପୁରୀ ଗୀତ ବାଜିଗଲା, ମୁଇଁ ବଡ଼ ବଡ଼ ଲୋକଙ୍କୁ ଦେଖିଛେ, ମିନିଷ୍ଟରକୁ, ଆଇଏଏସ୍କୁ, ଆଇପିଏସ୍କୁ, ଅଫିସରକୁ ଦେଖିଛେ, ସମ୍ବଲପୁରୀ ବାଜିଗଲେ ତାଙ୍କର ହାତ ଗୋଡ଼ ହଲବାର ଆରମ୍ଭ ହେଇଛି। ଆଉ ତୁମେ ନିଜେ ନା ନାଚିଲେ ବି ହାତ ଗୋଡ଼ ହଲବାର ଆରମ୍ଭ। ସେ ମ୍ୟୁଜିକ୍ରେ ଏତ୍କି ଇନହେରେଣ୍ଟ ଜିନିଷ ଅଛି। ଏଇ ଯେନ୍ ଡ୍ରେସ୍, ଖାଇବାର, ମ୍ୟୁଜିକ୍ ଛାଡ଼ିଦେଲେ ସମ୍ବଲପୁରୀ କଲଚରର ଆଉ ଗୋଟେ ୟୁନିକ୍ ଜିନିଷ ହେଲା ଆତ୍ମୀୟତା, ସମସ୍ତଙ୍କୁ ଭଲ ପାଇବାରଟା, ସମସ୍ତଙ୍କୁ ଭେଟବାରଟା, ସମସ୍ତଙ୍କର ସାଙ୍ଗେ ସୁଖ ଦୁଃଖ ହବାରଟା, ଯେନ୍ଟାକି ଆମେ ସମସ୍ତେ ଡେଭଲପ୍ କର୍ମା। ସେଥିରେ ଆମର ଷ୍ଟ୍ରେସ୍ ନାଇଁ ରହେ। ଯେନ୍ ଡେଲି ଷ୍ଟ୍ରେସ୍ ଆମେ ଡେଲି ଦେଖୁଛୁ, diabetes, blood pressure, cholesterol, weight, uric acid, thyroid, ଏବେ ନନ୍ କମ୍ୟୁନିକେବଲ୍ ଡିଜିଜ୍ 70% ଲୋକଙ୍କୁ ଆକ୍ରାନ୍ତ କରିଦେଲାନ, ସ୍ପେଶାଲି ଇଣ୍ଡିଆରେ। ଲାଇଫ୍ ବହୁତ ଷ୍ଟ୍ରେସଫୁଲ୍ ହେଇଯାଉଛି। ତ ତାର ଲାଗି ଗୋଟେ ଉପାୟ, ଆମର ଷ୍ଟାଇଲରେ ଆମେ ସମସ୍ତଙ୍କୁ ଭଲ ପାଏମା, ଭେଟଘାଟ କର୍ମା, ଏନ୍ତା ମିଟିଂ କର୍ମା, ଯେନ୍ଥିରେ କି ଆମର ଭାବର ଆଦାନ ପ୍ରଦାନ ହେବା। ଆଉ ତମର ଯେନ୍ ହାର୍ଟ, ତାକେ ସମ୍ବଲପୁରୀ ଟଚ୍ ଦେଇକି ରଖବ। ବାହାରେ ସମ୍ବଲପୁରୀ ଫିଲିଂ ନାଇଁ କରବ, ସମ୍ବଲପୁରୀ କଟକିଆ ଫିଲିଂ ନାଇଁ ରଖବ। Will go beyond boundaries. ଆମେ ବ୍ରହ୍ମପୁର ହଉ, କଟକ ହଉ, ସମ୍ବଲପୁର ହଉ, କିଛି ଫିଲିଂ ନାଇଁ ରଖ। ବସୁଧୈବ କୁଟୁମ୍ବକମ୍, ସାରା ପୃଥିବୀ ଆମର ପରିବାର। ହେଲେ ଭିତରେ ଯେନ୍ ସମ୍ବଲପୁରୀ ଫିଲିଂ, ସମ୍ବଲପୁରୀ କଲଚର ଆଉ ସମ୍ବଲପୁରୀ ଭଲ ପାଇବାଟା, ସେଟା ଛାଡ଼ୁ ନାହିଁ। ତ ଲାଷ୍ଟ କଥାଟା ମୁଁ କହୁଛେ, ବାହାରେ ସମସ୍ତଙ୍କୁ ନେଇକି ଚାଲମା, ଭିତରେ ଆମର ଯେନ୍ ହାର୍ଟ, ସେଥିରେ ଆମର ଆଟିଚ୍ୟୁଡ୍, ଆମର ଟେମ୍ପରାମେଣ୍ଟ ବଞ୍ଚେଇକି ରଖମା। The theme is ଦିଲ ହେ ସମ୍ବଲପୁରୀ। Thank you.
ଏନ୍ତା ଥିଲା ଆମର ସମ୍ବଲପୁରୀ ଡେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ସମଲେଇ।